Hi friends, thanks for clicking. It's a ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ଯାଉଛନ୍ତି ଏମିତିକା କିଛି daily use expressions that we use in our day to day life. ଏ ଭିଡ଼ିଓରେ ଆପଣ ଦେଖିବେ ଏମିତିକା ଆପଣଙ୍କର ପେଟ ଡାକୁଛି, ମୋ ପେଟ ଡାକୁଛି, କ'ଣ ହେବ? ଏମିତିକା ସେଣ୍ଟେନ୍ସକୁ ଯଦି ଆମେ କହିବା ତେବେ କ'ଣ ହେବ? କାଲି ସେ ଛୁଆ ମୋ ଦେହ ସାରା ବାନ୍ତି କରିଦେଇଥିଲା, ଟିକେ ତା ପିଠି ଥାପୁଡ଼େଇ ଦିଅ, ସେ ଓଡ଼ି ମାରିଦେବ। ଟିକେ ଅପେକ୍ଷା କର, ମୁଁ ଆଖି ପିଛୁଳାକେ ଆସୁଛି। ଏମିତିକା କ'ଣ ଆମେ କହୁନେ? ହଁ, ଏମିତିକା ଏକ୍ସପ୍ରେସନ୍ କହୁଛେ, ବଟ୍ ମୁଁ ଆଖି ପିଛୁଳାକେ ଆସୁଛି, କ'ଣ ହେବ? ସେମିତିକା ସେଣ୍ଟେନ୍ସକୁ ଆମେ ଯଦି ଇଂଲିଶରେ ଏକ୍ସପ୍ରେସ୍ କରିବା ପାଇଁ ଚାହିଁବା, ଜେଜେମା ମୋତେ ଆଖି ମାରିଦେଲେ, ମୁଁ ପଳେଇଗଲି। ଆଖି ମାରିବାର ଇଂଲିଶ କ'ଣ, ସେ କଥା ଆପଣ ଜାଣିବେ। ତାଙ୍କୁ କୁତୁକୁତୁ କରନି, ତାଙ୍କର ବହୁତ ଖର ଅଛି। କୁତୁକୁତୁ କରିବାର ଇଂଲିଶ କ'ଣ ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ତାଙ୍କୁ କୁତୁକୁତୁ କରନି, ତାଙ୍କର ବହୁତ ଖର ଅଛି, ସେ କଥା ମୁଁ ଆପଣଙ୍କୁ କହିବି। କାହିଁ ସବୁବେଳେ ପାଡୁଛ, ଗନ୍ଧଉଛି। କାହିଁ ସବୁବେଳେ ପାଡୁଛ, ପାଡ଼ନି, ଗନ୍ଧଉଛି। ପାଡ଼ିବାର ଇଂଲିଶ କ'ଣ ଆପଣ ଜାଣିଛନ୍ତି? ଗନ୍ଧଉଛି। ଜାଣିଛନ୍ତି କ'ଣ ହେବ, ସେ କଥା କହିବି। ସେ ଭାଇ ମୋ ହାତକୁ ଝିଙ୍କି ଦେଲା। ଝିଙ୍କିବାର ଇଂଲିଶ କ'ଣ? ଏମିତିକା କ'ଣ ଆମେ କହୁନେ? ୟୁଜ୍ କରୁଛେ ଆମେ। ବଗିଚାରେ ମୁଁ 4 ଘଣ୍ଟା ହେଲା କାମ କଲିଣି, ମୋ ଦେହ ସାରା ବଥଉଛି, ଦେହ ସାରା ମୋର ବଥଉଛି। ସେ ବଥେଇବାର ଇଂଲିଶ କ'ଣ, ସେ କଥା ଆପଣ ଜାଣିବେ। ସେ ଧୂଆଁରେ ମୋର ଆଖି ପଡ଼ୁଛି, ସବୁବେଳେ ଏମିତିକା ଧୂଆଁ ହେଇଯାଇଛି, ମୋର ଆଖି ପଡ଼ିବା ଷ୍ଟାର୍ଟ ହେଇଗଲା। ବଟ୍ ସେ ଧୂଆଁରେ ଆଖି ପଡ଼ୁଛି, ଧୂଆଁରେ ଆଖି ପଡ଼ୁଛି, ଏମିତିକା ଇଂଲିଶ କ'ଣ ହେବ? ସେ ପକେଟରେ କଏନ୍ ଗୁଡ଼ାକ ସବୁ ଝୁଣଝୁଣୁ ହେଉଛି, ଝୁଣୁ ଝୁଣୁ ହେବା। ପକେଟରେ କଏନ୍ ଗୁଡ଼ାକ ସବୁ ଝୁଣୁ ଝୁଣୁ ହେଉଛି। ବଟ୍ ଏମିତିକା ସେଣ୍ଟେନ୍ସକୁ ଆମକୁ ଇଂଲିଶକୁ ଟର୍ନ କରିବାକୁ ପଡ଼ିବ। ତ what must be the sentences we'll now see. Suppose ଆପଣ ଘରେ ପହଞ୍ଚି ଯାଇଛନ୍ତି, ମା ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଆପଣଙ୍କର ପେଟ ଡାକୁଛି। ତ ସେତେବେଳେ ମା କ'ଣ କହିବେ? ବେଟା, ତୋ ପେଟ ଡାକୁଛି, ତୋତେ ଭୋକ ହେଉଥିବ, ଓକେ, ବାସ୍। ତେବେ ସେତେବେଳେ କ'ଣ ହେବ? Your stomach is rumbling. ତୁମ ପେଟ ଡାକୁଛି। Your stomach is rumbling, okay, you must be hungry. ତୁମକୁ ଭୋକ ହେଉଥିବ। You must be hungry. ଛୁଆଟି ଅଛି, ଛୋଟିଆ କୁନି ଛୁଆଟି ଅଛି, ମା ତାକୁ ଧରିଛନ୍ତି, ଓକେ, ଖାଇବାକୁ ଦେଇ ଦେଇଛନ୍ତି, ବଟ୍ ଓଡ଼ି ମାରିନି, ବାନ୍ତି ହେବାର ବହୁତ ସମ୍ଭାବନା ଅଛି। ଏତିକି ବେଳେ ବାପା ମାଆଙ୍କୁ କହିଛନ୍ତି, ଗୋଟେ କାମ କର, ସେ ଛୁଆ ପିଠିକି ଥାପୁଡ଼େଇ ଦିଅ, ସେ ଓଡ଼ି ମାରିଦେବ। କାଲି ମୋ ଦେହ ସାରା ବାନ୍ତି କରିଦେଇଥିଲା। ସେ ଛୁଆ ପିଠିକି ଥାପୁଡ଼େଇ ଦିଅ। Pat the baby's back, pat the baby's back. ଛୁଆର ପିଠିକି ଥାପୁଡ଼େଇ ଦିଅ। ପ୍ୟାଟ୍ କରିବା, ଥାପୁଡ଼େଇବାର ଇଂଲିଶ ହେଉଛନ୍ତି ପ୍ୟାଟ୍ କରିବା, okay, PAT, pat, pat the baby's back. ସେ ଓଡ଼ି ମାରିଦେବ। It will burp, it will burp, BURP, R is silent. It will burp or it will belch, BELCH, this is belch. It will burp or it will belch. ସେ ଓଡ଼ି ମାରିଦେବ। କାଲି ସେ ମୋ ଦେହ ସାରା ବାନ୍ତି କରିଦେଇଥିଲା। It puked all over me yesterday. It puked all over me yesterday. କାଲି ସେ ମୋ ଦେହ ସାରା ବାନ୍ତି କରିଦେଇଥିଲା। ତ ଆପଣ ଦୁଇ ଜଣ ବନ୍ଧୁ ଠିଆ ହେଇଥିଲେ, କୁଆଡ଼େ ଯିବା ପାଇଁ ଆପଣ ରେଡ଼ି ହେଇଛନ୍ତି, ବଟ୍ ଆପଣଙ୍କର କିଛି ଗୋଟେ କାମ ରହିଗଲା, ଆପଣ କରିପାରିନାହାନ୍ତି। ଆପଣ କ'ଣ କହିବେ ସେତେବେଳେ? ଟିକେ ଅପେକ୍ଷା କର, ମୁଁ ଆଖି ପିଛୁଳାକେ ଆସୁଛି। ଟିକେ ଅପେକ୍ଷା କର, ମୁଁ ଆଖି ପିଛୁଳାକେ ଆସୁଛି। ସେ ଆଖି ପିଛୁଳାକେ ଆସିବାର ଇଂଲିଶଟା କ'ଣ? Do wait please, I'll be back in the blink of an eye. Do wait please, I'll be back in the blink of an eye. ଆଖି ପିଛୁଳାକର ଇଂଲିଶ ହେଉଛନ୍ତି in the blink of an eye. ତ ବ୍ଲିଙ୍କର ମିନିଂ ହେଉଛନ୍ତି ମିଟ୍ ମିଟ୍ କରିବା, ଆଖି ପକେଇବା, ଉଠେଇବା, ଏମିତି ଏମିତି କରିବା, ଏଟାକୁ ମିଟ୍ ମିଟ୍ କରିବା କୁହାଯାଏ। ଆର ମିନିଂ ହେଉଛନ୍ତି blink, okay, but in the blink of an eye, ଆଖି ପିଛୁଳାକେ ଆସିବା। ତ ଆପଣ ବାପାଙ୍କ ପାଖରେ ଠିଆ ହେଇଛନ୍ତି, କିଛି ଭୁଲ ଗୋଟେ କରିଦେଇଛନ୍ତି, ଆପଣଙ୍କର ଜେଜେମା ଏ କଥା ଜାଣିବାକୁ ପାଇଲେ, ବାପା ଆପଣଙ୍କୁ ପନିଶମେଣ୍ଟ ଦେବା ପାଇଁ ଏମିତି ରେଡ଼ି ହେଇଗଲେଣି। ତ ସେତେବେଳେ ଜେଜେମା ଟିକେ ଆଖି ମାରିଦେବେ, ଟିକେ ଆଖି ମାରିଦେବେ, ବେଟା ଏଠୁ ଖସିକିରି ପଳା। ତ ଜେଜେମା ମୋତେ ଆଖି ମାରିଦେଲେ, ମୁଁ ପଳେଇଗଲି। ତେବେ ସେତେବେଳେ କ'ଣ ହେବ? ଏମିତିକା ସେଣ୍ଟେନ୍ସ କହିବାକୁ ଗଲେ, ଆପଣ ଯଦି ଏ ସେଣ୍ଟେନ୍ସକୁ କାହାଗରେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, if you want to express particularly this sentence before anybody else, ତ how do you express? ଆପଣ କେମିତିକା କହିବେ? Grandmother winked at me. Grandmother winked at me and I fled from there. Wink ମାନେ ଆଖି ମାରିବା। Wink ମାନେ ହେଉଛନ୍ତି ଆଖି ମାରିବା। Grandmother winked at me and I fled from there. ଆଉ ମୁଁ ସେଠୁ ପଳେଇଲି। ଆପଣ ଏମିତିକା ଦୁଇ ଜଣ ବନ୍ଧୁ ଠିଆ ହେଇଛନ୍ତି, ଆପଣଙ୍କୁ ଟିକେ ଏମିତିକା ଖର ଅଛି, ଟିକେ ଆପଣଙ୍କୁ ଟିକେ କୁତକୁତ କଲେ ଆପଣ ଟିକେ ହସନ୍ତି। ଆଉ କେହି ଜଣେ ବନ୍ଧୁ ଆପଣଙ୍କୁ ଆସିଲେ ଟିକେ କୁତକୁତ କରିବା ପାଇଁ, ଆପଣଙ୍କର ଯିଏ ବନ୍ଧୁ ଅଛନ୍ତି, ଯିଏ ଜାଣିଛନ୍ତି ଆପଣଙ୍କ ବିଷୟରେ, ସେ କହିବେ, କ'ଣ କହିବେ? ତାଙ୍କୁ କୁତକୁତ କରନି, ତାଙ୍କର ବହୁତ ଖର ଅଛି। କ'ଣ ହେବ ସେତେବେଳେ? ତ ତାଙ୍କୁ କୁତକୁତ କରନି, don't tickle him, don't tickle him, don't tickle him, TICKLE, tickle, don't tickle him. ତାଙ୍କର ବହୁତ ଖର ଅଛି। ସେ ଖରର ଇଂଲିଶଟା କ'ଣ? He has lots of sensitivity. He has lots of sensitivity. ଖର, sensitivity. He has lots of sensitivity, don't tickle him. ଏମିତି କାହିଁ ଆମେ କହୁ, ଓହ, ତାଙ୍କର ସେନ୍ସିଟିଭିଟି ବହୁତ ଅଛି, ତାଙ୍କୁ ଟିକିଲ୍ କରନି। ଆପଣ ଏମିତିକା ଇଂଲିଶ କହିପାରିବେ, ଓଡ଼ିଆରେ ଇଂଲିଶଟାକୁ ଆପଣ ମିଶାଇ ଦେଇପାରିବେ, ବ୍ଲେଣ୍ଡ କରିଦେଇପାରିବେ। ଓକେ, ସପୋଜ ଆପଣ କ୍ଲାସ୍ରେ ବସିଛନ୍ତି, ଏମିତିକା ଆପଣ ପାଖରେ ଜଣେ ବନ୍ଧୁ ବସିଛନ୍ତି, ଜଣେ ସାଙ୍ଗ ବସିଛନ୍ତି, ବଟ୍ ପାଡ଼ିବା ହେଉଛି ତାଙ୍କର ଅଭ୍ୟାସ। କିଛି ଲୋକଙ୍କର ଏମିତିକା ପାଡ଼ିବା ଅଭ୍ୟାସ ଥାଏ ଏବଂ ସେ ପାଡ଼ିଲେ ଗନ୍ଧ ମଧ୍ୟ ହୋଇଥାଏ। ତ ସେତେବେଳେ କ'ଣ ଆପଣ କହିବେ? ଓ, କାହିଁ ସଦାବେଳେ ପାଡ଼ୁଛ, କାହିଁ ସବୁବେଳେ ଏମିତିକା ପାଡ଼ୁଛ, ଗନ୍ଧ ହେଉଛି, ମୁଁ ଏଠି ଆଉ ବସିବିନି। ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି, କାହିଁ ସବୁବେଳେ ପାଡ଼ୁଛ, ଗନ୍ଧ ହେଉଛି। ସେ ପାଡ଼ିବାର ଇଂଲିଶ କ'ଣ?
Why are you always farting? Why are you always farting? Farting. Okay, ଆପଣ ଏମିତିକା କହିବେ। ଫାର୍ଟର ଇଂଲିଶ ହେଉଛନ୍ତି ପାଡ଼ିବା। Why are you always farting? Farting. Or why are you always breaking wind? Break ୱିଣ୍ଡର ଅର୍ଥ ହେଉଛନ୍ତି ମଧ୍ୟ ପାଡ଼ିବା, break wind. Why are you always farting? Why are you always breaking wind? ଗନ୍ଧ ହେଉଛି, It pungs here. It pungs here. Pongs, this is pung, ଗନ୍ଧ ହେବା, ଓକେ, ଫାଉଲ୍ ସ୍ମେଲ୍ ଆସିବା। It pungs here. Why are you always farting? Why are you always breaking wind? It pungs here. ଆପଣ ଏମିତି କାହିଁ କହିବେ? ବଟ୍ ଏଇ ମଝିରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଏକ୍ସପ୍ରେସନ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଏଥିରୁ କିଛି ଶିଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନଟାକୁ ଟିକେ ଅନ୍ କରିଦିଅନ୍ତୁ। When you upload our videos, definitely automatically will be notified. ଆପଣଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିଯିବ, ଆପଣ ଦେଖିବା ପାଇଁ ସମର୍ଥ ହେଇପାରିବେ। And don't hesitate to drop your comments. Next sentence ହେଉଛନ୍ତି, ସପୋଜ ଆପଣ ଛୁଆ ଲୋକ, ଆପଣ ଛୁଆଟିଏ, ଆପଣଙ୍କ ପାଖରେ ଆପଣଙ୍କ ବଡ଼ ଭାଇ ଠିଆ ହେଇଛନ୍ତି, ଓକେ। ତ ବଡ଼ ଭାଇ ଆପଣଙ୍କର ହାତଟାକୁ ଝିଙ୍କି ଦେଇଛନ୍ତି, ଝିଙ୍କିବା, ସେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବାପାଙ୍କୁ ଆପଣ ଏଇ କଥା କମ୍ପ୍ଲେନ୍ କରିଛନ୍ତି, ବାପା, ସେ ଭାଇ ମୋ ହାତଟାକୁ ଝିଙ୍କି ଦେଲା। ଆପଣ ଏଇ କଥା କହିବା ପାଇଁ ଯାଉଛନ୍ତି, ସେ ମୋ ହାତଟାକୁ ଝିଙ୍କି ଦେଲା, ସେ ମୋ ହାତଟାକୁ ଝିଙ୍କି ଦେଉଛି, ସେ ମୋ ହାତଟାକୁ ଝିଙ୍କି ଦେବ, ଏମିତିକା ଏକ୍ସପ୍ରେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି। ତ କ'ଣ ହେବ? ପାପା, ଭାଇ yanked at my arm. Papa, ଭାଇ yanked at my arm. Yank, yank ମାନେ ହେଉଛନ୍ତି ଏଠି yank, ୟାଙ୍କର ମିନିଂ ହେଉଛନ୍ତି ଝିଙ୍କି ଦେବା, ଓକେ। ଝିଙ୍କିବା ହେଉଛନ୍ତି ୟାଙ୍କ। ଆପଣ ଏମିତିକା ହିଁ କହିବେ, ଭାଇ ମୋ ହାତଟାକୁ ଝିଙ୍କି ଦେଲା। ସପୋଜ ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି, ଗୋଟେ ବଗିଚାରେ ଆପଣ 4 ଘଣ୍ଟା ହେଲା କାମ କଲେଣି, 4-5 ଘଣ୍ଟା ହେଲା କାମ କଲେଣି, ଆପଣଙ୍କର ଦେହ ସାରା ପୁରା ବିନ୍ଧୁଛି, ବଥଉଛି ଆପଣଙ୍କର। ଆପଣ ଏ ଏକ୍ସପ୍ରେସନ୍ ଦେବା ପାଇଁ ଚାହୁଁଛନ୍ତି। ଘରେ ଆସିକି ପହଞ୍ଚି ଯାଇଛନ୍ତି, ମାଆଙ୍କୁ ଆପଣ କହିଛନ୍ତି, ମା, ମୋର ଚାରିଆଡ଼େ ବଥଉଛି, 4 ଘଣ୍ଟା ହେଲା ସେ ବଗିଚାରେ କାମ କଲିଣି, ମୋର ସବୁଆଡ଼େ ବଥଉଛି, ସବୁଆଡ଼େ କେବଳ ବିନ୍ଧୁଛି। ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି, ତ କ'ଣ ହେବ? ମୋର ସବୁଆଡ଼େ ବଥଉଛି, I am aching all over. I am aching all over. I have been working in the garden for last 4 hours. Okay? I have been working in the garden for 4 hours. I am aching all over. ଆପଣ ଏଇ କଥା କହିବେ। ଏକ୍ର ଅର୍ଥ ଏଠି ହେଉଛି ବଥେଇବା। ଆପଣ ଯେମିତିକା ଜାଣିଛନ୍ତି, toothache, headache, back ache, ଏମିତିକା ଆପଣ ଜାଣିଛନ୍ତି, ଷ୍ଟୋମାକ୍ ଏକ୍, ଆପଣ ଏଇ କଥା ଜାଣିଛନ୍ତି। ଏଠି ମୋର ଦେହ ବଥଉଛି, I am aching all over. Not my body is aching, but I am aching all over. Okay, ଆପଣ ଏମିତିକା ହିଁ କହିବେ। ଏମିତିକା ଆପଣ ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି, ସେ ଜାଗାଟା ପୁରା ଧୂଆଁରେ ପରିପୂର୍ଣ୍ଣ ହେଇକି ଅଛି। It is absolutely filled with smoke. ତ ଆପଣ ସେତେବେଳେ କ'ଣ କରିବେ? ସେ ଜାଗାରେ ଆପଣଙ୍କୁ କିଛି ସମୟ ରହିବାକୁ ପଡ଼ିବ। ତେବେ ସେତେବେଳେ ଏମିତିକା ପରିସ୍ଥିତି ସୃଷ୍ଟି ହୁଏ, ଆପଣଙ୍କର ଆଖି ସେତେବେଳେ ପୋଡ଼ିବା ଆରମ୍ଭ କରେ। ଆପଣ ସେତେବେଳେ ଏ କଥା କହନ୍ତି, ଏ ଧୂଆଁରେ ମୋ ଆଖି ପୋଡ଼ୁଛି, ଏ ଧୂଆଁରେ ମୋର ଆଖି ପୋଡ଼ୁଛି। ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି। ଏ ଧୂଆଁ, ଆଖି ପୋଡ଼ିବା, ଏମିତିକା ଏକ୍ସପ୍ରେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି। ତେବେ କ'ଣ ହେବ? My eyes are stinging. My eyes are stinging from the smoke. My eyes are stinging. Stinging, sting, ପୋଡ଼ିବା। ଓକେ, ଏଠି କିଛି ପୋଡ଼ିବା, ବ୍ୟଥା ହେବା, କିଛି ପେନ୍ ଫିଲ୍ କରିବା। Okay, my eyes are stinging, କିଛି ବର୍ଣ୍ଣିଂ ଫିଲ୍ କରିବା, ବର୍ଣ୍ଣିଂ ସେନ୍ସେସନ୍ କିଛି ଫିଲ୍ କରିବା। My eyes are stinging from the smoke. ଏ ଧୂଆଁରେ ମୋର ଆଖି ପୋଡ଼ୁଛି, ଧୂଆଁରେ, not in the smoke but from the smoke. My eyes are stinging from the smoke. ଆପଣ ଏମିତିକା ହିଁ କହିବେ। ସପୋଜ ଆପଣ ଏମିତିକା ଏକ୍ସପ୍ରେସନ୍ ଦେବା ପାଇଁ ଚାହୁଁଛନ୍ତି, ସେ ପକେଟରେ କଏନ୍ ଗୁଡ଼ାକ ଝୁଣଝୁଣ କରୁଛନ୍ତି, ସେ ପକେଟରେ କଏନ୍ ଗୁଡ଼ାକ ଝୁଣଝୁଣ କରୁଛନ୍ତି। ଓକେ, ଚୁଡ଼ି ଝୁଣଝୁଣ କରିବା, ଆଙ୍କଲେଟ୍ ଝୁଣଝୁଣ କରିବା, କଏନ୍ ଝୁଣଝୁଣ କରିବା। ତ ସେମିତିକା କ'ଣ ହେବ? He is jingling the coins. He is jingling the coins in his pocket. Okay, he is jingling the coins in his pocket. ତ ଜିଙ୍ଗିଲର ଅର୍ଥ ହେଉଛନ୍ତି ଝୁଣଝୁଣ କରିବା। Jingle, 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 ଝୁଣଝୁଣ କରିବା। He's jingling the coins in his pocket, ଏମିତି କାହିଁ କୁହାଯାଏ। So these are the daily use expressions that we should use, that we use in our day to day life. As often we use, definitely it will be in our practice. As a result, it must be stored in our minds and spontaneously it will come out of our lips. Okay, as a result, we will be absolutely fluent in speaking English. Our English capability, English capacity will be increased. Thank you for watching. Bye.